ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସାର୍। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ସାଟେଲାଇଟ୍ ଇମେଜରୁ ଆମକୁ ଦର୍ଶାନ୍ତୁ କି ବର୍ତ୍ତମାନ ବାତ୍ୟାର ସ୍ଥିତି କେମିତି ରହିଛି, ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ?
ନାଇଁ, ବର୍ତ୍ତମାନ ଯେଉଁ ଆମର ରହିଛି ବାତ୍ୟାର ସ୍ଥିତି, ବର୍ତ୍ତମାନ ଡିପ୍ରେସନ୍ ଷ୍ଟେଜ୍ ଅଛି। ସେଟା ଲାଷ୍ଟ 6 ଆୱାର୍ସ ସେମାନେ କହୁଛନ୍ତି 20 କିଲୋମିଟର ପର ଆୱାର ଗତି ଥିଲା। କିନ୍ତୁ ସେ ଗତିଟା ମେଣ୍ଟେନ୍ କଲା ଆଉ 17 ତାରିଖ ପର୍ଯ୍ୟନ୍ତ ରହିବ, କାଲି ପର୍ଯ୍ୟନ୍ତ ଯଦି ରହୁଛି, ସେ ତାର ଆମର ତାମିଲନାଡ଼ୁ ଉପକୂଳ ପାଖାପାଖି ପଳେଇ ଯାଉଛି। କିନ୍ତୁ ତାମିଲନାଡ଼ୁ କିଛି ଡିଷ୍ଟାନ୍ସ ରହିବ, ସେ ସବୁକୁ ସେ ସାଇକ୍ଲୋନିକ୍ ଷ୍ଟର୍ମ ହେବ। ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ତାର ଗତି ସେମାନେ କହୁଛନ୍ତି ପ୍ରଥମେ ଉତ୍ତର ପଶ୍ଚିମ ଯିବ, ତାପରେ ଉତ୍ତର ଉତ୍ତର ପୂର୍ବ ଯିବ। ଯଦି ଉତ୍ତର ଉତ୍ତର ପୂର୍ବ ଯିବ, ଆମର ଯେତେବେଳେ ଏଠିକି ଆସୁଛି, ସିମିଲାରଲି ଆମର କିନ୍ତୁ ହେଇଥିଲା ଯେଉଁଟା ଫନି ସାଇକ୍ଲୋନ୍, ସେଟା ଶ୍ରୀଲଙ୍କାର ତଳେ ଇକ୍ୱେଟର ପାଖରୁ ହେଇଥିଲା। କିନ୍ତୁ ସେଟା ସିଧା ଯାଇକରି ସେଠୁ ସେଇ ପାଥରେ ଫଲୋ କରି ପୁରୀରେ କ୍ରସ୍ କରିଥିଲା। ଇଏ କିନ୍ତୁ ଆମର ଆଣ୍ଡାମାନର ଦକ୍ଷିଣ ଆଣ୍ଡାମାନ ସାଗରରେ ହେଇଥିଲା, ମାନେ ଏଠି ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗର ହେଇଥିଲା। ସେଠୁ ହେଇକରି ସେ ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ହେଇକରି ବର୍ତ୍ତମାନ କାଲି ସେଠିକି ପହଞ୍ଚିବାର ସମ୍ଭାବନା ରହୁଛି। ଯଦି ସେଇ ପାଥ ଫଲୋ କରେ ତାହେଲେ ଆଉ ଉତ୍ତର ଉତ୍ତର, କାରଣ ଯେତେବେଳେ ସାଇକ୍ଲୋନ୍ ଯେଉଁ ଇଣ୍ଟେନ୍ସିଟି ରହୁଛି ଅଧିକ, କାରଣ ଏବେ ବି IMD forecast କଲାଣି ଯେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇପାରେ। ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇପାରେ, ତାର ସ୍ପିଡ୍ ବି ଅଧିକା ରହୁଛି, 160-70 kilometer per hour। ଆଉ ଯଦି ତାର ପାଥରେ କୌଣସି ଥୋଡ଼ା ବହୁତ ଡେଭିଏସନ୍ ରହିଲା, କାରଣ ଯେଉଁ ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ବର୍ତ୍ତମାନ ଫୋରକାଷ୍ଟ କରାଯାଉଛି, ଯେଉଁ 19-20 ଯେଉଁ ଫ୍ୟାକ୍ଟର୍ସ ରହିବ, ସେଇ ଅନୁସାରେ ଫୋରକାଷ୍ଟ କରାଯାଉଛି ଉତ୍ତର ଉତ୍ତର ଏରିଆରେ। ଯଦି ଫ୍ୟାକ୍ଟର୍ସର କିଛି ପରିବର୍ତ୍ତନ ହେଲା, କାରଣ ବର୍ତ୍ତମାନ କାଫି ଷ୍ଟ୍ରଙ୍ଗ ହିଟ୍ ରହୁଛି, କାରଣ ଉତ୍ତର ପଶ୍ଚିମ ଦିଗରୁ କାଫି ଗରମ ପବନ ତେଜ ଆସୁଛି ଆଉ ହିଟ୍ ବି ଅଧିକା ରହୁଛି, ତାର ପ୍ରଭାବରେ ହେଉ କିମ୍ବା ସି ସର୍ଫେସ୍ ଟେମ୍ପରେଚର ରାଇଜ୍ କରିବ ଏବଂ ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ଷ୍ଟିୟରିଂ କରେଣ୍ଟ ରହୁଛି, 12 କିଲୋମିଟର ୱିଣ୍ଡର ଫ୍ଲୋ, ତା ଛଡ଼ା ସବଟ୍ରପିକାଲ ରିଜ୍ ରହୁଛି, ତାର ପ୍ରଭାବ ଯଦି କୌଣସି କାରଣରୁ ଡାଇରେକ୍ସନ୍ ଚେଞ୍ଜ କଲା, ତାହେଲେ ଓଡ଼ିଶାର very close to Odisha coast, Ganjam, Puri ଦେଇକରି ସେ ଜଗତସିଂହପୁର, କେନ୍ଦ୍ରାପଡ଼ା ଭିତରେ ପଶିକିରି ବି ଯାଇପାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, ପଶି ବି ପାରେ।
ଓଡ଼ିଶା ସ୍ଥଳଭାଗକୁ ବାତ୍ୟା ଛୁଇଁବନି, ଏହା ଆମ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ଓଡ଼ିଶା ଉପକୂଳ ଠାରୁ କେତେ ଦୂରତାରେ ଏହି ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ?
ଯଦି ଡିଷ୍ଟାନ୍ସ ହୁଏ, ବହୁତ କମ୍ ରହିବ ଡିଷ୍ଟାନ୍ସ, କାରଣ ଡିଷ୍ଟାନ୍ସ କମ୍ ରହିବ, କାରଣ distance around less than 100 kilometer ରହିବ। ମାନେ ଆପଣ 60 to 80 kilometer per distance ଧରିପାରନ୍ତି, 60 to 80 kilometer distance ରହିବ। ସେ ସମୟରେ ଯଦି ଏଠି 170-80 kilometer ଅଛି, ଏଠି ମୋର୍ ଦାନ୍ 100 କିଲୋମିଟର ବା 120-130 kilometer per hour ବି ହେଇପାରେ। କିନ୍ତୁ ଜାଗା ଅନୁସାରେ ଭ୍ୟାରି କରିବ, କାରଣ ଯେତେବେଳେ ଆଡ଼କୁ ଯାଉଥିବ, ତା ସେ ଅନୁସାରେ ଡିଷ୍ଟାନ୍ସ ବି ଚେଞ୍ଜ ହେଇଯାଉଥିବ। ଆଉ ଯଦି ୱେଷ୍ଟବେଙ୍ଗଲକୁ କ୍ରସ୍ କଲା, ତାହେଲେ ବାଲେଶ୍ୱର ଭେରି ପାଖ ହେଇଯିବ ତାର, ତାମାନେ ବାଲେଶ୍ୱରରେ ବି ପ୍ରଭାବ ଅଧିକ ପଡ଼ିବ, ଭଦ୍ରକ, ବାଲେଶ୍ୱର। ସେ ଡିପେଣ୍ଡ କରୁଛି ଏ ଯେଉଁ ରିକର୍ଭ କରିବ କାଲି, ରିକର୍ଭର କେତେ ତାର ଡିରେକ୍ସନ୍ ଆଙ୍ଗେଲଟା କେତେ ରହୁଛି, ଉତ୍ତର ଉତ୍ତର ପୂର୍ବ କହୁଛି କେତେ ଆଙ୍ଗେଲଟା ରହୁଛି। ଯଦି ଉତ୍ତର ପୂର୍ବ ରହିଲା, ତାହେଲେ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବନି। ଯଦି ଉତ୍ତର ଉତ୍ତର ପୂର୍ବ ହେଇକରି ଆଙ୍ଗେଲ କମ୍ ରହିଲା, ଲେସ୍ ଦାନ୍ 20 ଡିଗ୍ରୀ ରହିଲା ଆଙ୍ଗେଲ, ତାହେଲେ ଓଡ଼ିଶାର କୌଣସି ଜାଗାରେ ଟଚ୍ କରିଯିବାର ବି
ଆଉ କିଛି ମଡେଲ ଆଉ କିଛି ସୂଚନା ଦଉଛି କି ବର୍ତ୍ତମାନ ସମୟରେ?
ନା, ମଡେଲର ସେ କିଛି କଥା ନାହିଁ। ମଡେଲ ତ ବହୁତ ମଡେଲ ବିଭିନ୍ନ ପ୍ରକାର ଦେଉଛନ୍ତି, କାରଣ ମଡେଲ ବି ଡାଟା ପ୍ରାୟ, କାରଣ ଏଇ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେଲା, ଲାଷ୍ଟ 15 ଡେଜ୍ ହେଲା, ମଡେଲ ବି ବିଭିନ୍ନ ସମୟରେ ଦେଇ ଆସୁଛନ୍ତି, ଇଣ୍ଟେନ୍ସିଫାଏ ହେବ, ବର୍ମା ଆଡ଼କୁ ଯିବ, ବାଂଲାଦେଶ ଯିବ। କିନ୍ତୁ ଶେଷରେ ଫାଇନାଲି ଫର୍ମେସନ୍ ହେଲା। କିନ୍ତୁ ମଡେଲ ସକାଳର ସନ୍ଧ୍ୟା ମଡେଲରେ ବି ଚେଞ୍ଜେସ୍ ଆସୁଛି, ସେଥିପାଇଁ ଏକ୍ଜାକ୍ଟଲି ତାର ଫୋରକାଷ୍ଟ କରିହେବନି। ଆଉ ଯେତେବେଳେ କାଲି ଯିବ, କାଲି ଯେତେବେଳେ ସିଭିୟର ସାଇକ୍ଲୋନ୍ ହେଇଯାଇପାରେ କାଲି ବା ସନ୍ଧ୍ୟାବେଳକୁ, ତେବେ ତାର ଗତିପଥରେ ଏତେଟା ଡେଭିଏସନ୍ ହେବନି, କାରଣ ବର୍ତ୍ତମାନ ଯେଉଁ ୱିକ୍ ଷ୍ଟେଜ୍ ଅଛି, ସେ ଆହୁରି ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ। ସିଭିୟର କେସ୍ରେ ସ୍ଲାଇଟଲି ଚେଞ୍ଜ ହୁଏ, କିନ୍ତୁ ସ୍ଲାଇଟଲି ଚେଞ୍ଜ ହେଲେ ଗତିପଥରେ, କାରଣ ସେଇଟା ଡିଭାଷ୍ଟେସନ୍ ଅଧିକା କରିଥାଏ।
ସାର୍, 12ଟି ଜିଲ୍ଲା ଫୋକସ୍ରେ ଅଛି ରାଜ୍ୟ ସରକାରଙ୍କର। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଜିଲ୍ଲାରେ ଏହାର ଅଧିକ ପ୍ରଭାବ ପଡ଼ିବ?
ଜିଲ୍ଲାରେ ତ ପଡ଼ିବ ଗଞ୍ଜାମ, ପୁରୀରେ, ଗଞ୍ଜାମରେ ପ୍ରଭାବ ପଡ଼ିବ, କିନ୍ତୁ କମ୍ପାରେଟିଭଲି କମ୍ ହେଇପାରେ। କିନ୍ତୁ ପୁରୀରେ ବି ପଡ଼ିବ। କିନ୍ତୁ ପୁରୀ ଅପେକ୍ଷା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପକେଟରେ ଅଧିକା ପ୍ରଭାବ ପଡ଼ିବ।
ସାର୍, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖାପାଖି ବାତ୍ୟାର ଦୂରତା ବହୁତ କମ୍ ଦୂରତା ରହିକି ପାସ୍ କରିବାର ସମ୍ଭାବନା ଅଛି କି?
ହଁ, କାରଣ ଆମେ ଦେଖିଲେ ଆରାଉଣ୍ଡ 80-100 କିଲୋମିଟର ଥିଲା ବୁଲବୁଲ। ସେଇ ସମୟରେ କେତେକ ରିପୋର୍ଟ ଆସିଥିଲା, ଭଦ୍ରକ ବା କେନ୍ଦ୍ରାପଡ଼ାରୁ 100 କିଲୋମିଟର ପର ଆୱାର ୱିଣ୍ଡ ଥିଲା ବୁଲବୁଲ ବେଳେ। ସେମିତି ଇଏ ଯଦି ତାର ଆହୁରି ପାଖ ହେବ, କିନ୍ତୁ ସେଇଟା ତ ସିଭିୟର, ଭେରି ସିଭିୟର ସାଇକ୍ଲୋନ୍ ଥିଲା, ଏକ୍ସଟ୍ରିମଲି ନଥିଲା। ଏଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍। ଯଦି କ୍ରସ୍ କରୁଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍, ସେ ଅନୁସାରେ ୱିଣ୍ଡ ସ୍ପିଡ୍ କମ୍ପାରେଟିଭଲି ବେଶୀ ହେବ।
ସାର୍, ତାମାନେ ଓଡ଼ିଶାର ସ୍ଥଳଭାଗକୁ ଏହା ଛୁଇଁବାର ବିଲକୁଲ ବି ନାହିଁ?
ନାଇଁ, ସେମିତି ମୁଁ କିଛି କହିପାରିବିନି ଯେ ଓଡ଼ିଶାରେ ଛୁଇଁବନି ବୋଲି। ଛୁଇଁବାର ସମ୍ଭାବନାକୁ ଡିପେଣ୍ଡ କରୁଛି ଇଏ ଯେଉଁ କାଲି କେତେ ଡାଇରେକ୍ସନ୍ ସେ ଫଲୋ କରୁଛି। ସେଇ ଡାଇରେକ୍ସନ୍ ଯଦି ତାର ଟିକେ ଡାଇରେକ୍ସନ୍ କମ୍ ରହିଲା, ତାର ଆଙ୍ଗେଲ କମ୍ ରହିଲା, ଓଡ଼ିଶାରେ ଟଚ୍ କରିପାରେ।
ତାମାନେ ସାର୍, 18-19 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। 18 ତାରିଖ ବେଳେ ସ୍ପଷ୍ଟ ହେଇଯିବ ଓଡ଼ିଶାକୁ ଟଚ୍ କରିବ?
ସ୍ପଷ୍ଟ ହେଇଯିବ, କିନ୍ତୁ ଓଡ଼ିଶାରେ ପ୍ରଭାବ ରହିବ 19-20 ତାରିଖ।
ଆଚ୍ଛା।
ଓଡ଼ିଶାରେ ଯାହା ପ୍ରଭାବ ରହିବ, 19-20 ତାରିଖ ବର୍ଷାର ପ୍ରଭାବ ରହିବ। 19 ତାରିଖ ଦକ୍ଷିଣ ଓଡ଼ିଶା ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ରହିବ। 20 ତାରିଖରେ ଇନକ୍ଲୁଡ଼ିଂ ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟ ରହିବ କି ଯଦି ଭିତରୁ ପଶିଲା ତାହେଲେ ଖୋର୍ଦ୍ଧା ଜିଲ୍ଲାରେ, କଟକ ଜିଲ୍ଲାରେ।
20 ତାରିଖ ଲ୍ୟାଣ୍ଡଫଲ୍ ପଶ୍ଚିମବଙ୍ଗରେ କରିପାରେ କି?
ହଁ, 20 ତାରିଖ ଲ୍ୟାଣ୍ଡଫଲ୍ ଦେଖାଉଛି। 20 ତାରିଖ ଲ୍ୟାଣ୍ଡଫଲ୍ ଦେଖାଉଛି। ଯଦି ପଶ୍ଚିମରେ କଲା, 20 ତାରିଖ ସନ୍ଧ୍ୟା ହେଇଯିବ ଲ୍ୟାଣ୍ଡଫଲ୍ କରିବା ପାଇଁ। ଯଦି ଓଡ଼ିଶା ଭିତରେ କଲା, ଦିନ ମଧ୍ୟାହ୍ନ ସମୟରେ ହେଇଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ଆପଣ ଶୁଣୁଥିଲେ, ସରୋଜ ସାହୁ ଆମକୁ ପାଣିପାଗର ବିଶେଷ ସୂଚନା ଦେଉଥିଲେ କି 18-19 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। 20 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଅଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ବିଶେଷ ପ୍ରଭାବ ପଡ଼ିବ।